ଏ ବର୍ଷ ରାକ୍ଷୀ ବେପାରରେ ବହୁତ ଲସ୍, କାହିଁକିନା ବର୍ତ୍ତମାନ ଯେଉଁ ଗୋଟେ ବାହାରିଛି, ଲୋକମାନଙ୍କ ଭିତରେ ଗୋଟେ ଗୁଜବ ସୃଷ୍ଟି ହେଇଛି ଯେ ରାକ୍ଷୀ ବନ୍ଧା ହେବନି। କିନ୍ତୁ ଯେ ଜଗନ୍ନାଥଙ୍କ ପାଖରେ ରାକ୍ଷୀ ବନ୍ଧା ହେଉଛି, କିନ୍ତୁ ଲୋକମାନେ ଗୋଟେ ଗଜବ ସୃଷ୍ଟି ମାନେ ଗୁଜବ ସୃଷ୍ଟି କରୁଛନ୍ତି ଯେ ରାକ୍ଷୀ ବନ୍ଧା ହେବନି। ସେଥିପାଇଁ ବୋଧହୁଏ ରାକ୍ଷୀ ବେପାର ହେଉନି। ତେଣୁ ଏ ବର୍ଷ ବହୁତ ରାକ୍ଷୀ ବେପାର ବହୁତ ଲସ୍ ହେଇଛି ଏ ବର୍ଷ। ରାକ୍ଷୀ ବେପାର ଗୋଟେ ଭାଇ ଭଉଣୀର ସମ୍ପର୍କର ଗୋଟେ ରାକ୍ଷୀ, କିନ୍ତୁ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ବର୍ତ୍ତମାନ ସୁଦ୍ଧା ଯାଇନି ଯେ ଲୋକ କହୁଛନ୍ତି ରାକ୍ଷୀ ବାନ୍ଧିବେ, କିଏ କହୁଛି ରାକ୍ଷୀ ବାନ୍ଧିଲେ ଭାଇ ମରିଯିବ, କିଏ କହୁଛି ବିଭିନ୍ନ ପ୍ରକାର ଗୁଜବ ସୃଷ୍ଟି କରୁଛନ୍ତି। ତେଣୁକରି ବର୍ତ୍ତମାନ ରାକ୍ଷୀ ବେପାର ବହୁତ ମାନ୍ଦାରେ ଚାଲିଛି।
ରାକ୍ଷୀ ହେଉଛି ଭାଇମାନଙ୍କର, ମାନେ ଭଉଣୀମାନେ ଭାଇମାନଙ୍କର ରକ୍ଷା କବଚ, ଭାଇମାନେ ବି ଭଉଣୀମାନଙ୍କ ପାଇଁ ରକ୍ଷା କବଚ। ରାକ୍ଷୀ ହେଉଛି ଭାଇମାନେ ଯେକୌଣସି ପରିସ୍ଥିତିରେ ବି ଭଉଣୀମାନେ ଥିଲେ ଭାଇମାନେ ଭଉଣୀମାନଙ୍କ ପାଖରେ ପହଞ୍ଚନ୍ତି।
ମୋର ରାକ୍ଷୀ ପୂର୍ଣ୍ଣିମାରେ ଅନେକ ଅନେକ ଭାଇ ଓ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ମୋ ଭାଇମାନଙ୍କୁ ଖୁସିରେ ରଖନ୍ତୁ। ମୋ ଛୋଟରୁ ଆଜି ପର୍ଯ୍ୟନ୍ତ ଆମେ ଭାଇ ଭଉଣୀ ଛୋଟରୁ ବଡ଼ କ୍ରମେ ବହୁତ ଭଲରେ ଅଛୁ। ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଏତିକି ଜଣେଇବି, ସବୁବେଳେ ମାନେ ଭାଇ ଭଉଣୀ, ଜଗନ୍ନାଥ ସବୁବେଳେ ମୋ ଭାଇମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଉ ମୁଁ ବି ସବୁ ଭଉଣୀ ଭାଇମାନଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତଙ୍କ ଭାଇ ଓ ଭଉଣୀମାନଙ୍କୁ ସବୁବେଳେ ଏମିତି ଘଣ୍ଟ ଘୋଡ଼େଇ ରଖନ୍ତୁ।